ଜୟ ଜଗନ୍ନାଥ କର୍କଟ ରାଶିର ବନ୍ଧୁଗଣ, ଯଦି ଆପଣଙ୍କ ରାଶି କିମ୍ବା ଲଗ୍ନ ହେଉଛି କର୍କଟ, ତେବେ ଆପଣମାନେ ହୁଏତ ଜାଣିନଥିବେ କାହିଁକି ଆପଣଙ୍କ ଜୀବନରେ ଏତେ କଷ୍ଟ ଏବଂ ଏତେ ଯନ୍ତ୍ରଣା ଥାଏ। ଆପଣଙ୍କ ଜୀବନରେ ଏମିତି ବାରମ୍ବାର କାହିଁକି ହୁଏ? କାହିଁକି ଆପଣ ଯାହାକୁ ସବୁଠୁ ଅଧିକ ବିଶ୍ୱାସ କରନ୍ତି, ଶେଷରେ ସେ ହିଁ ଆପଣଙ୍କ ପିଠିରେ ଛୁରୀ ମାରେ? ଆପଣ ଭାବୁଥିବେ ହୁଏତ ଆପଣଙ୍କ ଭାଗ୍ୟ ହିଁ ଖରାପ, କିନ୍ତୁ ନା ବନ୍ଧୁଗଣ, ଏହା କେବଳ ଏକ ମାମୁଲି ଦୁର୍ଭାଗ୍ୟ ନୁହେଁ। ଏହା ପଛରେ ଲୁଚି ରହିଛି ଆପଣଙ୍କ ପୂର୍ବଜନ୍ମର ଏକ ଅତ୍ୟନ୍ତ ଗଭୀର ରହସ୍ୟ। ତେବେ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ସ୍ୱତନ୍ତ୍ର ବିଶ୍ଳେଷଣକୁ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆମେ କେହି ବି ସ୍ୱ ଇଚ୍ଛାରେ ଏହି ପୃଥିବୀକୁ ଆସିନାହୁଁ। ଆମେ ଜନ୍ମ ହେଉ କେବଳ ଆମର ଅସମ୍ପୂର୍ଣ୍ଣ କର୍ମର ଋଣ ଶୁଝିବା ପାଇଁ। ଆଜିର ଏହି ଆଲୋଚନାରେ ଦୈନନ୍ଦିନ ରାଶିଫଳ କହିବାକୁ ଆସିନାହିଁ। ଆଜି ମୁଁ କର୍କଟ ରାଶିର ସେହି ରହସ୍ୟମୟ ପୃଷ୍ଠାଗୁଡ଼ିକୁ ଖୋଲିବି, ଯାହା ଆପଣଙ୍କୁ ଆଜିଯାଏଁ କେହି ବି କହିନାହାନ୍ତି। କେଉଁ ପାପ, କେଉଁ କର୍ମର ଫଳ ଏବଂ କେଉଁ ମାନସିକ ଯନ୍ତ୍ରଣା ଏବଂ ଆର୍ଥିକ ସ୍ଥିରତା ଏବଂ ପାରିବାରିକ କଳହ ଭୋଗୁଛନ୍ତି, ତାହା ମୁଁ ପ୍ରାମାଣିକ ଶାସ୍ତ୍ର ମାଧ୍ୟମରେ ବିଶ୍ଳେଷଣ କରିବି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କର୍ମଫଳରୁ ମୁକ୍ତି ପାଇବାର ବାସ୍ତବିକ ଏବଂ ସଠିକ୍ ପ୍ରତିକାର କ'ଣ, ତାହା ମଧ୍ୟ ଜଣାଇବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଗ୍ରହରାଜ ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ମନ, ମାତା, ସମ୍ବେଦନଶୀଳତା ଏବଂ ଆବେଗର କାରକ। ଯେମିତି ଚନ୍ଦ୍ରଙ୍କର କଳା ପ୍ରତିଦିନ ପରିବର୍ତ୍ତିତ ହୁଏ, ଠିକ୍ ସେହିପରି ଆପଣଙ୍କର ମନୋଭାବ ବା ମୁଡ୍ ବାରମ୍ବାର ବଦଳିଥାଏ। ଉପରୁ ଦେଖିବାକୁ ଆପଣ ଯେତେ କଠୋର ବା ଶାନ୍ତ ଲାଗନ୍ତି, ଭିତରୁ ଏକ ଜ୍ୱଳନ୍ତ ଆଗ୍ନେୟଗିରି ଭଳି ଅଶାନ୍ତ ଥାଆନ୍ତି। ପ୍ରଥମରେ, ଆପଣମାନଙ୍କର ସ୍ୱାଭିମାନ ହିଁ ଆପଣମାନଙ୍କର ସର୍ବସ୍ୱ। ସାଧାରଣତଃ ଲୋକେ ପଇସା ପାଇଁ କିମ୍ବା ଗୋଟିଏ ଭଲ ଚାକିରି ପାଇଁ ସବୁ କିଛି କରିପାରନ୍ତି, କିନ୍ତୁ ଆପଣଙ୍କ କ୍ଷେତ୍ରରେ କଥାଟି ସମ୍ପୂର୍ଣ୍ଣ ଅଲଗା। କର୍କଟ ରାଶି ପାଇଁ ଟଙ୍କା, ପଇସା କିମ୍ବା କ୍ଷମତା ଠାରୁ ଆତ୍ମସମ୍ମାନ ଅନେକ ଗୁଣ ବଡ଼। ଯଦି କେହି ଆପଣଙ୍କୁ ଅସମ୍ମାନ କରେ କିମ୍ବା ଆପଣଙ୍କର ସ୍ୱାଭିମାନ ଉପରେ ଆଞ୍ଚ ଆଣେ, ଆପଣ ସେହି ମୁହୂର୍ତ୍ତରେ ସେହି ସ୍ଥାନ ଛାଡ଼ିଦେଇ ଆସନ୍ତି। ଏବଂ ଦ୍ୱିତୀୟରେ, କ୍ଷମା ନ କରିବାର ପ୍ରବୃତ୍ତି ଏବଂ ପ୍ରଖର ସ୍ମୃତିଶକ୍ତି। ଆପଣମାନେ ଏକ ଜଳତତ୍ତ୍ୱ ରାଶି ହୋଇଥିବାରୁ ଆପଣଙ୍କର ସ୍ମୃତିଶକ୍ତି ଅତ୍ୟନ୍ତ ପ୍ରଖର। ଜଳର ଏକ ପ୍ରାକୃତିକ ଗୁଣ ହେଉଛି ସବୁକିଛିର ଛାପ ନିଜ ଭିତରେ ଧରି ରଖେ। ଆପଣ କେବେ କାହା ଉପକାର ଭୁଲନ୍ତି ନାହିଁ, କିନ୍ତୁ ଠିକ୍ ସେହିପରି କେହି ଦେଇଥିବା ଧୋକା ଏବଂ ଅପମାନକୁ, ମାନସିକ କଷ୍ଟକୁ ବି ଆପଣ ଜୀବନସାରା ଭୁଲି ପାରନ୍ତି ନାହିଁ। ବାହାରୁ ହୁଏତ ଆପଣ ସେହି ମଣିଷ ଯିଏ ହସି ହସି କରି କଥା ହୁଏ, କିନ୍ତୁ ଭିତରେ ଆପଣ କେବେ ବି ସମ୍ପୂର୍ଣ୍ଣ ରୂପେ କାହାକୁ କ୍ଷମା କରିପାରନ୍ତି ନାହିଁ। ଏହି ଅତୀତର ଘଟଣା ଗୁଡ଼ିକ ଆପଣଙ୍କ ମାନସିକ ଶାନ୍ତିକୁ ନଷ୍ଟ କରିଦିଏ। ତୃତୀୟରେ, ଶାରୀରିକ ସମସ୍ୟା। ବାହାରୁ ସୁସ୍ଥ ଦିଶୁଥିଲେ ମଧ୍ୟ ଚାପି ରଖିଥିବା ଭାବନା ଯୋଗୁଁ ଆପଣ ଅଧିକାଂଶ ସମୟରେ ଛାତିରେ ଯନ୍ତ୍ରଣା, ଗ୍ୟାଷ୍ଟ୍ରିକ୍ ସମସ୍ୟା କିମ୍ବା କାଶ, ଥଣ୍ଡା ଭଳି ରୋଗରେ ପୀଡ଼ିତ ହୁଅନ୍ତି। ଏହା କୌଣସି ସାଧାରଣ ରୋଗ ନୁହେଁ, ଏହା ଆପଣଙ୍କ ଭିତରେ ଜମି ରହିଥିବା ଦୁଃଖର ଶାରୀରିକ ରୂପ। ବନ୍ଧୁଗଣ, ଏବେ ଆସନ୍ତୁ ସେହି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଖୋଜିବା। ଜ୍ୟୋତିଷ ଶାସ୍ତ୍ରରେ ଏକ ନିୟମ ଅଛି। ଆପଣଙ୍କର ବର୍ତ୍ତମାନ ଜୀବନର କୁଣ୍ଡଳୀ ଆପଣଙ୍କ ପୂର୍ବଜନ୍ମର ସମସ୍ତ କର୍ମର ଏକ ସ୍ପଷ୍ଟ ଚିତ୍ର ପ୍ରଦାନ କରେ। କର୍କଟ ରାଶି ହେଉଛି କାଳପୁରୁଷ କୁଣ୍ଡଳୀର ଚତୁର୍ଥ ଭାବ। ଏହି ଭାବର ସମ୍ପର୍କ ସିଧାସଳଖ ମାତା, ଘର, ବଂଶଜ ଏବଂ ମାନସିକ ଶାନ୍ତି ସହ ଯୋଡ଼ି ହୋଇଥାଏ। ଆପଣ ଏହି ରାଶିରେ ଜନ୍ମ ହେବାର ପ୍ରଧାନ କାରଣଗୁଡ଼ିକ ହେଲା, ପ୍ରଥମରେ, ସୀମାରେଖାର ଅଭାବ। ଆମର ଗବେଷଣା ଅନୁସାରେ ପୂର୍ବଜନ୍ମରେ ଆପଣ ଏକ ଏମିତି ଭୂମିକାରେ ଥିଲେ, ଯେଉଁଠି ଆପଣ କେବଳ ଅନ୍ୟମାନଙ୍କର ସେବା ଓ ଯତ୍ନ ନେଇଛନ୍ତି। ଆପଣ ହୁଏତ ପରିବାରର ମୁଖ୍ୟ ଥିଲେ, ଯିଏ ଅନ୍ୟମାନଙ୍କ ପାଇଁ ନିଜ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ବଳିଦାନ ଦେଇଥିଲେ। କିନ୍ତୁ ଏହି ଜନ୍ମରେ ଆପଣ ନିଜ ପାଇଁ କୌଣସି ବି ସୀମାରେଖା ନିର୍ଦ୍ଧାରଣ କରିନଥିଲେ। ପ୍ରକୃତିର ନିୟମ ଅନୁଯାୟୀ ଅତ୍ୟଧିକ ସ୍ୱାର୍ଥ ତ୍ୟାଗ ମଧ୍ୟ ଏକ କର୍ମବୋଝ ସୃଷ୍ଟି କରେ। ସେହି ଜନ୍ମରେ ଆପଣଙ୍କର ନିଜ ପାଇଁ ପ୍ରେମ ପାଇବାର ଯେଉଁ ଆକାଂକ୍ଷା ଅଧୁରା ରହିଗଲା, ତାହାକୁ ନେଇ ଆପଣ ଏହି ଜନ୍ମରେ ଆସିଛନ୍ତି। ସେଥିପାଇଁ ଆପଣ ଏହି ଜନ୍ମରେ କାହାକୁ ନା କହିପାରନ୍ତି ନାହିଁ ଏବଂ ଶୋଷଣର ଶିକାର ହୁଅନ୍ତି। ଦ୍ୱିତୀୟରେ, କର୍ମ ଋଣ ଏବଂ ଋଣାନୁବନ୍ଧ।
ଆପଣଙ୍କ ଜୀବନରେ ଏମିତି କିଛି ଲୋକ ଆସନ୍ତି, ଯେଉଁମାନେ ଭାବନାତ୍ମକ ଭାବେ ଅତ୍ୟନ୍ତ ଦୁର୍ବଳ କିମ୍ବା ସ୍ୱାର୍ଥପର ଥାଆନ୍ତି। ବୈଦିକ ଜ୍ୟୋତିଷରେ ଏହାକୁ ଋଣାନୁବନ୍ଧ କୁହାଯାଏ। ସେମାନେ ଆପଣଙ୍କ ଜୀବନରେ ଆସିବେ, ଆପଣଙ୍କଠାରୁ ସାହାଯ୍ୟ, ସମର୍ଥନ ଏବଂ ଟଙ୍କା ନେବେ ଏବଂ ଯେମିତି ସେମାନଙ୍କର କାମ ସରିଯିବ, ସେମାନେ ଆପଣଙ୍କୁ ଏକା ଛାଡ଼ି ଚାଲିଯିବେ। ଏହା ଆପଣଙ୍କର ଭୁଲ ନୁହେଁ। ଏହା ଆପଣଙ୍କୁ ମୋହରୁ ମୁକ୍ତ କରିବା ପାଇଁ ପ୍ରକୃତିର ଏକ ପ୍ରକ୍ରିୟା। ତୃତୀୟରେ, ଗ୍ରହ ଦୋଷ ଏବଂ ନକ୍ଷତ୍ରର ପ୍ରଭାବ। କର୍କଟ ରାଶି ମଧ୍ୟରେ ଯଦି ଆପଣଙ୍କର ଜନ୍ମ ଅଶ୍ଳେଷା ନକ୍ଷତ୍ରରେ ହୋଇଥାଏ, ତେବେ ଜୀବନରେ ଧୋକା ସୁନିଶ୍ଚିତ। ସେହିପରି କୁଣ୍ଡଳୀରେ ଯଦି ଚନ୍ଦ୍ର ଏବଂ ଶନି ଏକାଠି ଅଛନ୍ତି, ତେବେ ତାହା ବିଷଯୋଗ ସୃଷ୍ଟି କରେ। ଏହା ଦର୍ଶାଏ ଯେ ପୂର୍ବଜନ୍ମରେ ମାତୃକୂଳରୁ କିଛି ଦୋଷ ରହିଯାଇଛି, ଯାହା ପାଇଁ ଆପଣ ବିନା କାରଣରେ ନିଜକୁ ଦୋଷୀ ମନେ କରନ୍ତି ଏବଂ ଡିପ୍ରେସନର ଶିକାର ମଧ୍ୟ ହୁଅନ୍ତି। ଏବେ ଆସନ୍ତୁ ଆପଣଙ୍କ ପାରିବାରିକ ଜୀବନ ଉପରେ ଆଲୋକପାତ କରିବା। ଆପଣ ନିଜ ପରିବାର, ଜୀବନସାଥୀ ଏବଂ ପିଲାମାନଙ୍କ ପାଇଁ ସବୁକିଛି ବଳିଦାନ ଦେଇଦିଅନ୍ତି। ଆପଣ ସେମାନଙ୍କ ପ୍ରତି ଏତେ ସୁରକ୍ଷାତ୍ମକ ହୋଇଯାଆନ୍ତି ଯେ ବେଳେବେଳେ ଆପଣଙ୍କର ଏହି ଗଭୀର ଭଲ ପାଇବା ସେମାନଙ୍କୁ ଏକ ବୋଝ ଭଳି ଲାଗିବାକୁ ଆରମ୍ଭ କରେ। ଆପଣଙ୍କର ସମାଲୋଚନା ସହିବାର କ୍ଷମତା ବହୁତ କମ୍ ଥାଏ। ଯଦି କେହି ନିଜ ଲୋକ କଡ଼ା କଥା କହିଦିଏ ବା ହାଲୁକା ମଜାକ ମଧ୍ୟ କରେ, ତେବେ ତାହା ଆପଣଙ୍କ ହୃଦୟକୁ ସିଧାସଳଖ ବାଧେ। ଏହି କାରଣରୁ ଆପଣ ହଠାତ୍ ରାଗିଯାଆନ୍ତି। ଆପଣଙ୍କର ରାଗ ଦେଖି ସମସ୍ତେ ଆପଣଙ୍କୁ ଖରାପ ମଧ୍ୟ ଭାବନ୍ତି। କିନ୍ତୁ ସେହି ରାଗ ପଛରେ ଯେଉଁ ଲୁହ ଏବଂ ଭଲ ପାଇବା ଲୁଚି ରହିଛି, ତାହା ଦେଖିବାକୁ କାହା ପାଖରେ ସମୟ ନଥାଏ। ବନ୍ଧୁଗଣ, ସମସ୍ୟା ଯେତେ ବଡ଼ ହେଉନା କାହିଁକି, ଶାସ୍ତ୍ରରେ ଏହାର ସମାଧାନ ନିଶ୍ଚୟ ରହିଛି। ଆପଣ ଯେଉଁ କର୍ମର ବୋଝ ନେଇ ଆସିଛନ୍ତି, ତାହା ଏକ ଜେଲଖାନା ନୁହେଁ, ବରଂ ଏକ ବିଦ୍ୟାଳୟ ଅଟେ। ଏବେ ମୁଁ ଆପଣଙ୍କୁ ବୈଦିକ ଜ୍ୟୋତିଷ ଏବଂ ଲାଲ କିତାବର କିଛି ପ୍ରମାଣିତ ପ୍ରତିକାର ବିଷୟରେ କହିବି। ପ୍ରଥମରେ ମହାଦେବଙ୍କ ଆରାଧନା କରନ୍ତୁ। କର୍କଟ ରାଶିର ମୂଳ ସ୍ୱାମୀ ଚନ୍ଦ୍ର ହୋଇଥିବାରୁ ଚନ୍ଦ୍ରଶେଖର ଶିବଙ୍କୁ ଉପାସନା ହିଁ ସର୍ବଶ୍ରେଷ୍ଠ ପ୍ରତିକାର। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଏବଂ ଜଳ ଅର୍ପଣ କରନ୍ତୁ। ପ୍ରତିଦିନ ସନ୍ଧ୍ୟାରେ ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ମନରୁ ଭୟ ଏବଂ ଡିପ୍ରେସନକୁ ଦୂର କରିବ। ଦ୍ୱିତୀୟରେ, ଲାଲ କିତାବର ଚମତ୍କାରୀ ଉପାୟ। ଯଦି ଆପଣମାନେ ଭାରି ଋଣରେ ବୁଡ଼ି ରହିଛନ୍ତି କିମ୍ବା ଆପଣଙ୍କ ଟଙ୍କା ଫସି ରହିଛି, ତେବେ ଗୋଟିଏ ସୋମବାର ଦିନ ଏକ ସତେଜ ନଡ଼ିଆ ନିଅନ୍ତୁ। ନିଜର ଋଣ ଏବଂ ସମସ୍ୟା ଗୁଡ଼ିକୁ ମନେ ମନେ କହି ପ୍ରାର୍ଥନା କରନ୍ତୁ ଏବଂ ସେହି ନଡ଼ିଆଟିକୁ କୌଣସି ପରିଷ୍କାର ପ୍ରବାହିତ ଜଳ କିମ୍ବା ନଦୀରେ ଭସାଇ ଦିଅନ୍ତୁ। ଏହାକୁ ଲଗାତାର 11ଟି ସୋମବାର ପର୍ଯ୍ୟନ୍ତ ପାଳନ କରନ୍ତୁ। ଏହାଦ୍ୱାରା ଅଟକିଥିବା ଧନ ମିଳିବାର ବାଟ ଖୋଲିଯିବ। ତୃତୀୟରେ, ସବୁଠାରୁ ବଡ଼ ପ୍ରତିକାର, ତାହା ହେଉଛି ମନୋବୈଜ୍ଞାନିକ ପରିବର୍ତ୍ତନ। ନିଜକୁ ବଦଳାନ୍ତୁ, କେମିତି ନା କହିବାକୁ ହୁଏ ତାହା ଶିଖନ୍ତୁ। ଆପଣ ଦୁନିଆର ସମସ୍ତଙ୍କ ଦାୟିତ୍ୱ ନେବା ପାଇଁ ଜନ୍ମ ନେଇନାହାନ୍ତି। ନିଜ ଚାରିପଟେ ଏକ ସୀମାରେଖା ଟାଣନ୍ତୁ। ନିଜ ଭିତରେ ଯେଉଁ ଅମାପ ପ୍ରେମ ଅଛି, ତାକୁ ପ୍ରଥମେ ନିଜ ଉପରେ ବର୍ଷା କରନ୍ତୁ। ଦେଖିବେ ଆପଣଙ୍କ ଜୀବନ କେତେ ସୁନ୍ଦରମୟ ହୋଇଯିବ। ବନ୍ଧୁଗଣ, କର୍କଟ ରାଶି ହେଉଛି ସମ୍ପୂର୍ଣ୍ଣ ରାଶିଚକ୍ରର ସବୁଠାରୁ ପବିତ୍ର, ସ୍ନେହୀ ଏବଂ ଆଧ୍ୟାତ୍ମିକ ରାଶି। ଆପଣଙ୍କ ହୃଦୟରେ ଦୁନିଆର ସବୁ ଦୁଃଖୀଙ୍କ ପାଇଁ ଜାଗା ଅଛି, କିନ୍ତୁ ଏବେ ସମୟ ଆସିଛି ନିଜ ହୃଦୟରେ ନିଜ ପାଇଁ ମଧ୍ୟ ଟିକେ ସ୍ଥାନ ସୃଷ୍ଟି କରିବାର। ପୂର୍ବଜନ୍ମର କର୍ମ ଆପଣଙ୍କୁ ଆଉ ବାନ୍ଧି ରଖିପାରିବ ନାହିଁ, ଯଦି ଆପଣମାନେ ଆଜିଠାରୁ ନିଜକୁ ନିର୍ଲିପ୍ତ ଭାବରେ ସୁଧାରି ନେବେ। ଆଶା କରୁଛି ଆଜିର ଏହି ବିଶ୍ଳେଷଣ ଆପଣଙ୍କ ମନରେ ଥିବା ଅନେକ ଦ୍ୱନ୍ଦ୍ୱକୁ ଦୂର କରିଥିବ। ଯଦି ଆପଣ କିମ୍ବା ଆପଣଙ୍କର କୌଣସି ପ୍ରିୟଜନ ଜଣେ କର୍କଟ ରାଶିର ବ୍ୟକ୍ତି, ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଯେ ଏହି କଥା ଗୁଡ଼ିକ ଆପଣଙ୍କ ଜୀବନ ସହ କେତେ ସତ ଭାବରେ ମେଳ ଖାଉଛି। ଏବଂ ଯଦି ଏହି ବିଶ୍ଳେଷଣଟି ଆପଣମାନଙ୍କ ହୃଦୟକୁ ଛୁଇଁଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହିଭଳି ଗଭୀର ଏବଂ ସତ୍ୟ ଉପରେ ଆଧାରିତ ଜ୍ୟୋତିଷୀୟ ବିଶ୍ଳେଷଣ ପାଇଁ ମୋ ସହ କିମ୍ବା ମୋ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।